ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. କାଲି ରାତିରେ ତ କ'ଣ ହେଲା ଆପଣମାନେ ବ୍ଲଗ୍ ଦେଖିକି ଜାଣିପାରିଥିବେ। ମୋର ମାନେ ଇଭିନିଂ ଟୁ ନାଇଟ୍ ଯାଏଁ ସବୁ ମାନେ ଯେତିକି ବି କ୍ଲିପ୍ ନେଇଥିଲି ଅଲ୍ ଡିଲିଟ୍ ହେଇଗଲା ଓ ମୋବାଇଲ ଷ୍ଟୋରେଜ୍ ଫୁଲ୍ ହେଇଗଲା, ସବୁ ଭିଡ଼ିଓ ଅଧାରୁ ପୁରା ଡିଲିଟ୍ ହେଇଗଲା। ଠିକ୍ ଆଜି ଟ୍ରାଏ କରିବି ଭିଡ଼ିଓ ପୁରା କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଶୋ କରିବା ପାଇଁ। ରୋଷେଇରେ ଏବେ ଭାତ ଚାଲିଛି, ଭାତ ଆଉ ଟିକେ ଟାଇମ୍ ହେବ। 8ଟାରୁ ଆଜି ଭାତ ବସେଇ ସାରିଲିଣି, 8ଟା ନୁହଁ ସେ 7:30ରୁ ଭାତ ମୋର ମାନେ ହେଲାଣି। ଏବେ ଟାଇମ୍ ହେଇଛି, ଟାଇମ୍ଟା ଦେଖିକି କହୁଛି, ଟାଇମ୍ ହେଇଛି 8:15, 8:15 ହେଇଛି। ଭାତ ହେବ, ତାପରେ ସେ ଝୁଡ଼ଙ୍ଗ ଅଛି, ଫୁଲକୋବି ଅଛି, କ'ଣ ଗୋଟେ ଭଜା କରିଦେବି। ସେ ନନଭେଜ୍ ନେଇକି ଆସିବେ, ଆଜିର ଖାଇବା ହେଇଗଲା। ଆଉ ଏବେ ଟିକେ ବିକ୍ରି କରିବା ପାଇଁ ଜଣେ ଆସିଥିଲା, ମାନେ କଟନ୍ ଲୁଗା କି ସିଫନ୍ ଲୁଗା, ଗିଲ୍ଟିର ପାଉଁଜି, ଗୋଡ଼ମୁଦି ଏଇଗୁଡ଼ାକ ସବୁ ନେଇକି ତ ଷ୍ଟିଲ୍ ଜିନିଷ ତ ବର୍ଷା ତ ପିଓର ଷ୍ଟିଲ୍ ନୁହଁ, ଏଇଟା ସମସ୍ତେ କିଣୁଥିଲେ। ମୋତେ ବି ଟିକେ ଇଚ୍ଛା ହେଲା। ମୋର କଟନ୍ ଲୁଗା ଗୁଡ଼ା ଥିଲା କେତେ ଗୁଡ଼ିଏ, ମୁଁ ଗୋଟେ ଜିନିଷ କିଣିଛି ଏଇଟା। ମୋତେ ଆକ୍ଚୁଆଲି ଇଚ୍ଛା ହେଲା, ସମସ୍ତେ କିଣିଲେ, ମୁଁ କହିଲି କଟନ୍ ଲୁଗା ଗୁଡ଼ା ପଡ଼ୁଛି କ'ଣ କରିବି, କହିଲି ଦେଇଦିଏ। ଏଇଟା ସେ କହିଲା କି 4ଟାରେ ଲୁଗାରେ ଏଇ ଟିଫିନଟା କହିଲେ। ମୁଁ କହିଲି ନା ନା, 3ଟାରେ ଦେବ ଯଦି ଦିଅ। ସେ କହିଲେ ଝିଅ ନେ, ଏଇଟା 3ଟାରେ, ଏଇଟା ମାନେ ଏଇଭଳିଆ ଅଛି, ହାଲକା ଅଛି, ଆଉ ସେ କେତେ ଇଏରେ ଦେବା, କ'ଣ ପୁଣ ପିଓର ଷ୍ଟିଲ୍ ନା କ'ଣ, ମାତ୍ର ଗଳି ପଡ଼ୁଛି, କ'ଣ ପିଓର ଷ୍ଟିଲ୍ ନା କ'ଣ। ଏଇଟା ଏମିତି ଅଛି, ତା ଉପରେ ଏଇଟା ଗୋଟେ କଭର୍ ଅଛି। କିଛି ଗୋଟେ ଜିନିଷ ଗଳିଗଲେ କ'ଣ ଗୋଟା ରଖିଦେଇକି ରଖିଦେଲେ ଆରାମସେ, କିଛି ଅସୁବିଧା ନାହିଁ। ତିନିଟା ଲୁଗାରେ ଠିକ୍ଠାକ୍ ଅଛି, ଲୁଗା ଗୁଡ଼ା ଏମିତି ପକେଇ ଦେଇଥାନ୍ତ। ହଉ, ଏଇଟା ଯାଉଛି ଧୋଇକି ଆଗ ସଫା କରିକି ରଖିଦେବି, ନହେଲେ ହାତ ସମସ୍ତଙ୍କର ଡାଇରେକ୍ଟଲି ବାଜିଛି। ଖତରୋ କେ ଖିଲାଡ଼ି ଚାଲିଛି ଆଉ ମାନେ ପୁରୁଣା ସବୁଗୁଡ଼ା। ଭାତ ଆଉ ଟିକେ ଟାଇମ୍, ଆଉ 2 ମିନିଟ୍ ପରେ ଭାତ ହେଇଯିବ, ଭାତ ଛାଣିଦେବି। ଆଉ କ'ଣ, ଯାଉଛି ଏବେ ଚା ଟିକେ ପିଇବି, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଜି କ'ଣ ଆଣିଛ?
ମୋତେ କ୍ଷମା କରିଦିଅନ୍ତୁ।
ସେ ଆଜି ଜଳଙ୍ଗ ମାଛ ନେଇକି ଆସିଛନ୍ତି। ଝୁଡ଼ଙ୍ଗ କାଟି ଦେଇଥିଲି, ଏ ଝୁଡ଼ଙ୍ଗ ନା ଚନ୍ଦନ ଦେଇଥିଲେ, ଝୁଡ଼ଙ୍ଗ କାଟି ଦେଇଛି, ସେ ଜଳଙ୍ଗ ମାଛ ନେଇକି ଆସିଛନ୍ତି। ମୁଁ ଭାବିଲି ଫାଷ୍ଟଟା ଇଲିଶିଟା ବୋଲି, ପୁରା ଏତେ ତେଲିଆ ତେଲିଆ ମାଛଟା ଦେଖି ଦେଉଛି। ଏତିକି 2 ଜଣ ମଣିଷରେ କେତେ ଗୁଡ଼େ ମାଛ ନେଇକି ଆସିଛନ୍ତି। ଏଇଟା ଏବେ ଭାଜିବି, ତାପରେ ଏଟାକୁ ଭାଜିଦେବି, ତାପରେ ଦେଖି ଝୋଳ କରିବି କି ନାହିଁ। ଭାତ ଗରମ ଭାତ ତ ଛାଣି ଦେଇଛି। ଏଇଠି ମସଲା ପାଇଁ ବି ରେଡ଼ି କରୁଥିଲି, ସେ ଝୁଡ଼ଙ୍ଗ ଆଳୁ ଟିକେ ଭାଜିବି ବୋଲି। ଦେଖି ମସଲା ନହେଲେ ପେଷ୍ଟ କରିଦେଲେ ବି, ଏଇଟା ଖାଲି ନର୍ମାଲ ଏମିତି ତେଲ ହଳଦୀ ମାନେ ଲଙ୍କା ଗୁଣ୍ଡ ଦେଇକି ଭାଜିଦେବି, ତାପରେ ଝୋଳ କଲାବେଳେ ସୋରିଷ ମସଲା ଦେଇକି ଝୋଳ କରିବି। ସେ ପୁଣି ମାର୍କେଟ ପଳେଇଲେ, କିଏ ଫୋନ୍ କଲେ ତାଙ୍କ ସାଙ୍ଗ ଯେ ସେ ଯାଇଛନ୍ତି ବାହାରକୁ। ମୁଁ ମାଛ ପୁରା ଭାଜିକି ପୁରା ରେଡ଼ି କରିସାରିଲି ନା। ଏଇଟା ହେଉଛି ଜଳଙ୍ଗ। ମାନେ ଏଇ ମାଛରୁ ଏତେ ଅଏଲ୍, ମାନେ ଏତେ ତେଲ, ତେଲ ନଦେଲେ ତ ଭାଜି ହେବନି। ତେଲ ଦେଲା ପରେ ବି ସେ ମାଛରୁ ବହୁତ ଗୁଡ଼େ ତେଲ ବାହାରୁଛି। ସେଇଟା ଭାଜି ଦେଇଛି, ସୋରିଷ ମସଲା ଏ ବାଟି ଦେଇଛି। ସେଇଟା ଖାଲି ଏ ଯେଉଁ ଝୁଡ଼ଙ୍ଗ ଆଳୁ ଭଜା ବସେଇଛି, ସେଇଟା ହେଇସାରିଲା ପରେ କାଢ଼ି ସାରିଲା ପରଠୁ ମାଛଟାକୁ ଝୋଳ କରିଦେବି। ଗରମ ଭାତ, ମାଛ ଝୋଳ ଆଉ ଝୁଡ଼ଙ୍ଗ ଆଳୁ ଭଜା ଆଉ ବେଶ ମସଲା ଦେଇକି। ଆଉ ଏବେ ଟିକେ ଆଣିଛି ଗ୍ଲୁକୋଜ୍ ପାଣି, ଟିକେ ଗ୍ଲୁକୋଜ୍ ପାଣି ପିଇଦିଏ।
ମନା କରିବାର ମୋର ଗୋଟିଏ କାରଣ ନାହିଁ, ଆହୁରି ବହୁତ କିଛି ଅଛି। ଆପଣଙ୍କ ସମୁଦି ଏଠି ଏବେ ନାହାନ୍ତି।
ଟାଇମ୍ ହେଲାଣି 11ଟା।
ଏବେ ସେଠି ସେ ଯେଉଁ ପରିସ୍ଥିତିରେ ଅଛନ୍ତି ଏ ବିଷୟରେ
ସେଟା ଆସିକି ଚା ଟିକେ ପିଇଲେ, କହିଲେ କ'ଣ ଖାଇବ? ଇପି କରିଥିଲି ସକାଳେ, କହିଲି ଖାଇବ ଅଛି? କହିଲେ ନା ମୁଁ ଖାଇବିନି, ମୁଁ ଖାଲି ଚା ପିଇବି। କହିଲି ତମେ ପିଅ। ସେ ପିଇକି ଯାଇଛନ୍ତି। ଆସିଲା ବେଳକୁ ତ ମୋ ରୋଷେଇ ସରିଯାଇଥିବ, ତାପରେ ଖିଆ ହେବ। ଆଉ ମାଛ ଛାଡ଼ଖାଇରେ ମଟନ୍ ହେଇଥିଲା, ଆଜି ହେଲା ଜଳଙ୍ଗ ମାଛ। ମୋତେ ଏଇ ମାଛଟା ଏତେ ଭଲ ଲାଗେନି, ଜଳଙ୍ଗ ମାଂସାଳିଆ ମାଛଟା, କଣ୍ଟା ଏତେ ନାହିଁ ମାଛରେ। ଆଣିଛନ୍ତି, ଖାଇଦେବା। ସେ ଆସନ୍ତୁ, ମୁଁ ପାଣିଟାକୁ ପିଇଦିଏ। ଏବେ ଟିଭି ଦେଖୁଛି। ସେ ବାହାରୁ ଆସିକି ଆସ ଗାଧେଇ ସାରିନା ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଦେ, ଖାଇବା ପାଇଁ ଦେ। ଖାଇବା ତାଙ୍କର ବାଢ଼ି ବି ଦେଇଛି। ବେଶୀ କିଛି ନାହିଁ, ଭାତ, ମାଛ ଝୋଳ, ମାଛ ଭଜା, ଝୁଡ଼ଙ୍ଗ ଆଳୁ ଭଜା, ସାଲାଡ଼, ସେତିକି, ଆଉ କିଛି ନାହିଁ।
ତାଙ୍କୁ ଦେଇଦିଏ ତାଙ୍କ ଖାଇବାଟା, ପାଗଳ ହେଇଯିବେ। ଖାଇବାରେ ହେଉଛି ଭାତ, ସାଲାଡ଼, ଝୁଡ଼ଙ୍ଗ ଆଳୁ ଭଜା, ମାଛ ଭଜା, ମାଛ ଝୋଳ। ଖାଇସାର ଦେବି, ଏତିକି ଦେଇଛି, ଖାଇସାର।
ଚାମଚଟା ଦରକାର, ଲଙ୍କା ଚାମଚଟା ଦିଅ।
ଦଉଛି। ଆଜି ଏତିକି ହେଇଛି ରୋଷେଇ, ଆଉ ଆମେ ଯାଉଛୁ ଏବେ ଖାଇଦଉ। ଚାମଚ ଧର। ଆଉ କ'ଣ ଦେବି କି? ଆଉ ପିଆଜ ଦେଇନି, ଲେମ୍ବୁ ଦେଇନି, କାରଣ ସାଲାଡ଼ରେ ତ ହେଇଯାଉ। କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଟମାଟୋ ଦେଇକି ସାଲାଡ଼ କରିଛି। ଆଉ କିଛି ନା, ଆଉ କିଛି ମୁଁ ବି ଖାଏନି। ସେ ଗାଜର, ବିଟ୍ ଫିଟ୍ ମୁଁ କିଛି ଖାଏନି ସେଗୁଡ଼ା। ଖାଇବା ତ ବାଢ଼ିଛି, ସେ ତାଙ୍କର ଖାଉଛନ୍ତି। ମୁଁ ବି ଯାଉଛି ମୋ ପାଇଁ ବାଢ଼ିକି ଖାଇଦେବି, ଖାଇସାରିଲା ପରେ କଥା ହେବି। ସେତେବେଳେ କିଚେନ୍ ରୁମ୍ରେ ଥିଲି ନା, ଗରମ ଲାଗିଲା ପୁରା। ଆଉ କ'ଣ ଆପଣମାନଙ୍କର ଆଜି କ'ଣ ରୋଷେଇ କହିବେ? ତ ସେଇଭଳି ମାଛ, ମଟନ୍, ଚିକେନ୍ ସବୁ ତ ସେଇଗୁଡ଼ା। ଆଉ ହଉ, ମୁଁ ଯାଇ ଖାଇଦିଏ, ସେ ଡାକିଲେଣି। ଟାଇମ୍ ହେଲାଣି 4ଟା। ଟିକେ ଚା ପିଇଦେବା। ସେ ତାଙ୍କର ଯିବେ କ୍ରିକେଟ ଖେଳି, ଚା ମାଗିଲେ ତ ମୁଁ କହିଲି ମୁଁ ବି ଟିକେ ପିଇଦିଏ। ଏବେ ଟିଭି ଦେଖା ଚାଲିବ, ଚାଲିବ, ଚାଲିବ ରାତି ଯାଏଁ, ଟିଭି ଆଉ ବନ୍ଦ ହେବନି। ବେଳାରେ ବି ଆଉ ଆଜି ଶୋଇନୁ, ଭାବିଲୁ ଶୋଇବୁ ବୋଲି। ତାପରେ ଇନଷ୍ଟାରେ ଟିକେ ସମସ୍ତଙ୍କ ସହିତ ଟିକେ କଥାବାର୍ତ୍ତା ହେଉଥିଲୁ ଦୁଇ ଜଣ ଯାକ, ଆଉ ଶୋଇ ବି ପାରିଲୁନି। ହଉ, ଚାଟା ପିଇଦିଏ, ଥଣ୍ଡା ହେଇଯିବ ନହେଲେ। ଗୁଡ୍ ଇଭିନିଂ ଏଭ୍ରିୱାନ୍, କ'ଣ କରୁଛନ୍ତି ସମସ୍ତେ? ଇଭିନିଂର ଚା ପିଇ ସାରିଲେଣି ନା ନାହିଁ? ଏବେ ମୁଁ ଟିଭି ଆରାମସେ ବସିକି ଟିଭି ଦେଖୁଥିଲି, ଚା ପିଇକି ବିସ୍କୁଟ୍ ଖାଇଲି। ମୁଁ ଆରାମସେ କହିଲି କିଛି ତ ରୋଷେଇ ନାହିଁ, ଭାତ ଅଛି, ମାଛ ଭଜା ବି ଅଛି, ଖାଲି ଭାବୁଥିଲି କୋବି ଆଳୁ ଟିକେ ଭାଜିଦେବି। ଆଳୁ ଥିରେ ପକେଇଲେ ପକେଇଥାନ୍ତି, ନହେଲେ ଖାଲି କୋବି ଟିକେ, ଫୁଲକୋବି ଟିକେ ଭାଜିଥାନ୍ତି। ହେଲେ ସେ ଧରିକି ଆସିଛନ୍ତି ଚିକେନ୍। ସେ ମୋତେ କହିଥାନ୍ତେ, ମୋତେ ଆସି କହୁଛନ୍ତି ଚିକେନ୍ ଆଣିଛି। ସେ ମୋତେ ଆସିକି କହିଲା ଆଉ ଚିକେନ୍ ନେ ନେ ଧର। ମୁଁ କହିଲି କ'ଣ ଫାଷ୍ଟଫୁଡ଼୍ ଆଣିଛନ୍ତି ବୋଧେ। କହିଲେ କି ନେ ଚିକେନ୍, ଯା ଚିକେନ୍ କରିବୁ। କହିଲେ ଭଲ ଗୋଟେ କାମଟା ଦେଇଦେଲ। ଆଉ ସକାଳେ ଆଣିଥିଲେ 1 କେଜି ମାଛ ଆଣିଥିଲେ, ଏବେ ଆଣିଛନ୍ତି 600 ଗ୍ରାମ ଚିକେନ୍। ମାନେ ଦୁଇ ଜଣ ଲୋକରେ ଏତେ ଏତେ ଖାଇବା ଆଣୁଛନ୍ତି। ତ କିଛି ନାହିଁ, ସେ ନର୍ମାଲ୍ ଚିକେନ୍। ମୁଁ ମସଲା କଷା ଚାଲିଛି, କଷି ସାରିବେନି ବୋଲି କଷା ଚାଲିଛି। ଏଇ ମୋ ମୋବାଇଲ ଧୂଆଁ ହେଇଗଲା। ମସଲା ତ କଷା ଚାଲିଛି, ସେଟା କିଛି ନୁହଁ, ଖାଲି ନର୍ମାଲ ଟିକେ ସେଇ କ'ଣ ତ ସେଇ ଅଦା ରସୁଣ ପେଷ୍ଟ ଦେଇକି ନର୍ମାଲ ଝୋଳ କରିବି ନା କ'ଣ। ଯଦି ଚିକେନ୍ ଆଣିଛନ୍ତି, ଶୀତ ଦିନ ବି ଆସିଲାଣି, ଭାବୁଛି ଟିକେ ଗରମ ଭାତ କରିଦେବି। ବେଳାର ପଖାଳ ବି ଅଛି, ଦେଖି ସେଇଟାକୁ ନହେଲେ ଗରମ କରିକି, ମାନେ ଇଏ କରିକି ଗରମ କରିଦେବି। ଆଉ ଚିକେନ୍ ଝୋଳ, ମାଛ ଭଜା ହେଲା। ଆଉ ସେଇ ଯେଉଁ କୋବି ଫୋବି କିଛି ଭାଜିବିନି। ନନ୍ ଭେଜ୍ ହେଲେ ଭେଜ୍ ତ ତଣ୍ଟିରେ ଗଳେନି, ଖାଲି ଗୋଟେ କରିବା କଥା ବୋଲି। ହଉ, ମୁଁ ଯାଇ ଚିକେନଟା କରିଦିଏ। ଚିକେନ୍ ପୁରା ଟକ୍ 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 ପୁରା ଫୁଟୁଛି, ଯେଉଁ ବାସ୍ନା ହେଲାଣି। ଖାଲି କଷାଟା ଆଉ ଟିକେ ହେଇଗଲା ପରେ ମୁଁ ଆଗ ଖାଇଦେବି। ଆଜି ମୋର ପୁରା ଜମିଲା। ବେଳାରେ ମାଛ, ଏବେ ଚିକେନ୍, ପୁଣି ରାତିରେ ମାଛ ବି ଖାଇବି, ଚିକେନ୍ ଖାଇବି, ଦୁଇଟା ଯାକ ଖାଇବି। ଆଗ ଖାଲି କଷାଟା ହେଇଯାଉ, ଆଗ ଆଣିକି ଗରମ ଗରମ ଟିକେ ଖାଇଦେଲେ ଆହା, ମୋ ମନ ପୁରା ଖୁସି ହେଇଯିବ। ମୋତେ ଚିକେନର ବୋନ୍ ବାଲା ହିଁ ଭଲ ଲାଗେ, ବୋନଲେସ୍ ମୋତେ ଭଲ ଲାଗେନି। ସେ ବାସ୍ନା ହେଲାଣି, ଖାଲି କେତେବେଳେ ହବ ମୁଁ ଖାଇବି। ଖାଲି ଏପଟ ଏପଟ, ଖାଲି ଏଇ ରୁମ୍ରୁ ସେଇ ରୁମ୍କୁ ଯାଉଛି। ଚିକେନର କଲର୍ଟା ଆକ୍ଚୁଆଲି ଏଇଟାରେ ଜଣା ପଡ଼ୁନି, ମସ୍ତ କଲର୍ ହେଇଛି। ଆଉ ଟିକେ ଟାଇମ୍ ଖାଲି ହେଇଯା, ତାପରେ ଖିଆ ହବ ରେ ବାବୁ ତତେ। ମୋର ଚିକେନ୍ ପୁରା ରେଡ଼ି ହେଇଗଲା, ଦେଖାଉଛି ରୁହନ୍ତୁ। ଏଇଠି ଭାତଟା ବସିଛି, ସେଟା ଖାଲି ଗରମ ହେଇଗଲା, ମୁଁ ଛାଣିଦେବି। ଚିକେନ୍ କଲର୍ଟା ତ ପୁରା ମସ୍ତ ହେଇଛି, ଦେଖାଉଛି ବ୍ୟାକ୍ କ୍ୟାମେରା କରି କେମିତି ହେଇଛି। ତ ଚିକେନ୍ କଲର୍ କଲର୍ କଲର୍। ଏଇଟା ଗରମ ଭାତରେ ଖିଆ ହବ। ଏଇଟା ହେଉଛି, ଏଇଗୁଡ଼ା ହେଉଛି ମୋ ଫେଭରେଟ୍ ପିସ୍। ଏଇଟା ଲେଗ୍ ପିସ୍, ଏଇଟା ଗୋଟେ କୁଡ଼କୁଡ଼ କୁଡ଼କୁଡ଼।
ହ୍ୟାଲୋ ଫ୍ରେଣ୍ଡସ୍, କାହାକୁ କହିବେନି। ଇଏ ବାଟ ଦେଇକି କ'ଣ କରୁଛି ଚାଲ ଦେଖିବା। ହେଲା, ବାଟ ଦେଖିକି କ'ଣ କରୁଛି ଚାଲ ସମସ୍ତେ ଦେଖିବା। ନିହାରିକା କ'ଣ କରୁଛି? କ'ଣ ରେ, ଏ ରାତିରେ ଗରମ ଭାତ, ମାଛ?
ଆରେ ବାବରେ, ଚିକେନ୍!
ତମେ ଭାବିଥିଲ ଚିକେନ୍ କଷାକୁ ପଖାଳ ଭାତ ନା କ'ଣ?
ଚିକେନ୍ କଷା ଦେଖାଯାଉନି, କଡ଼ି ଦେଖାଯାଉଛି। କ'ଣ ରେ?
ତମେ ଭାବିଥିଲ କ'ଣ ଚିକେନ୍ ଯୋଉ କଷାକୁ ତମକୁ ପଖାଳ ଦେବି ଶୀତ ଦିନେ? ନା ନା ନା, ତମେ କ'ଣ ଭାବିଲ ମତେ?
ରୁଟି କରିଲନି।
ରୁଟି ନାହିଁ, ଭାତ ଖାଅ। ରୁଟି ପାଇଁ ମତେ
ଭାତ ଖାଇଲେ ବାତ ବାହାରିବ ରେ, ରୁଟି ଖାଇଲେ କୁଟି ହେଇଯିବ ରେ।
ଦେଖ, ମୁଁ ଖାଲି ଖାଇବା ତଡ଼ି ନବ ଆଜି।
ତମେ ନା ଗୋଟେ କଥା କହିବି, ରାଗିବନି?
ନା ନା, କୁହ ନା।
ତମେ କଦଳୀ ଖାଇ ବଦଳି ଗଲଣି, ଉଲି ଖାଇ ଭୁଲି ଗଲଣି।
କ'ଣ କଲି?
କଦଳୀ ଖାଇ ବଦଳି ଗଲ, ଉଲି ଖାଇ ଭୁଲି ଗଲ, ରସୁଣ ଖାଇ ଭାଷଣ ଦେଲ, ଚାହା ପିଇ ବାହା ହେଲ, ମୋ କଥା ଭୁଲିଗଲ।
ଚାହା ପିଇବା।
ଆଁ, କଣ
ପଗଲୁ ଇନସାନ, ପଗଲୁ ପଗଲୁ।
ଆରେ ଭାଇ।
ଦେଖନ୍ତୁ ସାଙ୍ଗମାନେ, ଇଏ ପୁରା ଆମର ଚାଲ ଚାଲ, ଖାଇବା ଚାଲୁଛି, ଚାଲ।
ଟେଣ୍ଟାଣା ଟେଣେଣେଣେ, ଟେଣେଣେଣେ। ଇୟୋ, ଏଟା ଖାଇବି, ଏକା ଖାଇବି, ସବୁ ଖାଇବି ତୋ ଝିଅ।
ମାନେ ମାରି ମାନେ କ'ଣ ଭାବିଲ ସତରେ ମାରି? ନା ନା, ମୁଁ ସେମିତି ନାହିଁ, ମାନେ ମଜାକ ଖାଲି ଗୋଟେ କହିବା କଥା ବୋଲି କହିଦେଲି ନା ଆଉ।
ଏଇଟା ତାକୁ ଡାଇଲଗ କହିବ, ଯାଉଛୁ ଆମେ ଖାଇ ଦଉଛୁ, ତାପରେ କଥା ହେବା। ଦେଖ ଫ୍ରେଣ୍ଡସ୍, ଏଇଟା କହିବେ, ଏବେ ଯାଉଛୁ ଆମେ ଖାଇ ଦଉଛୁ, ଖାଇଦବୁ, ତାପରେ ଯାଇ କଥା।
ଏବେ ଆମେ ଯାଉଛୁ, ଦି ଜଣ ଯାକ ମିଶିକି ଖାଇଦବୁ, ତାପରେ କଥା ହେବିନି। ଏବେ ଆକ୍ଚୁଆଲି ବ୍ଲଗ୍ ଏଣ୍ଡ କରିବି। ମୋବାଇଲ ମୋତେ ଦିଅ।
ଟେଣ୍ଟାଣା।
କହୁଛ କ'ଣ ଦେବି? ଲୁଣ। ଖାଇବା ତ କ'ଣ କ'ଣ ଆପଣ ଜାଣିଥିବେ ଆଉ, ଗରମ ଭାତ, ଚିକେନ୍। ଚାମଚ ନେବି କି? ତାପରେ ଚାମଚଟା ନିହାତି ଦରକାର, ଚାମଚ ନହେଲେ ଖାଇପାରିବେ କି ବାବୁ? ଆମର ଗରମ ଭାତ, ଚିକେନ୍ ଝୋଳ, ମାଛ ଭଜା। ହେ, ଆଇଁଷ ହେଇଗଲା, ଚାମଚ ଧରନି। ଆଜି ମୋର ପୁରା ଖୁସି ଡେ। କ'ଣ ପାଇଁ? ନନଭେଜ୍ ଟୁ ନନଭେଜ୍, ମାଛ, ଚିକେନ୍ ସବୁ ପୁରା ଉଡ଼େଇକି ପୁଣି ଯାଉଛି। ଆଜି ଆପଣମାନଙ୍କ ସହିତ ସବୁ କିଛି ମୁଁ ସେୟାର କଲି ସକାଳୁ ଏବେ ମାନେ ରାତି ପର୍ଯ୍ୟନ୍ତ କ'ଣ କ'ଣ କଲି। ଏବେ ତ ଆମେ ଖାଇସାରିଲା ପରେ ବିଗ୍ ବସ୍ ଦେଖିବୁ। ବିଗ୍ ବସ୍ ଦେଖିଲା ପରେ ଟିକେ ଇନଷ୍ଟାଗ୍ରାମରେ କାମ ଅଛି, ସେଟା ସାରିବୁ। ହାତ ଭାତ ଦେବି, ଲଙ୍କା ଦିଟା ଏପଟେ କାଣ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ ଭଲ ଲାଗିଥିବ। ପୁଣି ଆସିବି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବନେଇକି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି, good night, bye bye, take care, bye. ଖାଇ ଚାଲିଲେଣି ସେ। ଓ ଟିକେ ବାଏ କରିଦିଅ, ଗୁଡ୍ ନାଇଟ୍ କହିଦିଅ।
ବାଏ।
ବାଏ।